ତ ଆଜି ଆଲୋଚନା କରିବା ଭକ୍ତ ମେଳି କେବେ। ବୁଝିହେଉଛି? ଭଲ କଥା ମନେ ରଖିଥାଅ। ସତ୍ୟ ଯୁଗରେ 64 ସହସ୍ର ବା 64,000 ଭକ୍ତଙ୍କୁ ଧରି ପ୍ରଭୁ କ'ଣ କରିଥିଲେ? ଲୀଳା ଖେଳା ପରିପ୍ରକାଶ କରିଥିଲେ। ବୁଝିଗଲା? ସତ୍ୟ ଯୁଗରେ କେତେ ହଜାର?
64,000।
64,000। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଆସିଲେ ରାମ ଅବତାର, 32,000 କ'ଣ କଲେ? ଭକ୍ତଙ୍କୁ ଧରିକି ଲୀଳା ଖେଳା ପରିପ୍ରକାଶ କଲେ। ତାପରେ ଆସିଲା କେତେ, କେଉଁ ଯୁଗ ନା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ଆସିଲେ ମହାପ୍ରଭୁ ନର ଅଙ୍ଗରେ 16,000 ଭକ୍ତଙ୍କୁ ଧରି କ'ଣ କଲେ? ଖେଳା ଲୀଳା କଲେ। ଯାହାକୁ କୁହନ୍ତି 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ସେ ମୋର ଭକତ ବିଶ୍ୱାସ, ଏଣୁ ମୁଁ ପୁରାଇବି ଆସ। ଭାଗବତ ନାହିଁ ନା? ତେଣୁ ଦ୍ୱାପର ଯୁଗରେ ପ୍ରଭୁ ଯେତେବେଳେ ଆଇଲେ 16 ସହସ୍ର ଭକ୍ତଙ୍କୁ ଧରି କ'ଣ କଲେ? ଖେଳ କଲେ। କଳିର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଯେତେବେଳେ ଆସିବେ, ସେ କେତେ ଭକ୍ତଙ୍କୁ ଧରିବେ? 8,000 ବା 8 ସହସ୍ର ଭକ୍ତଙ୍କୁ, ଲୋକଙ୍କୁ ନୁହଁ। ବୁଝିହେଉଛି? ଲୋକ କଥା ଆମେ କହୁନୁ, ଭକ୍ତ। ପ୍ରଭୁ ଭକ୍ତ ସେ ଯେଉଁ ଭାବ, ସେ ଯେଉଁ ସମ୍ପର୍କ, ତା ମୁଖରେ ବର୍ଣ୍ଣନା କରି ହୁଏ ନାହିଁ। ବୁଝି ହେଉଛି? ଖାଲି ହରି ହରି ହେଲେ ଭକ୍ତ ନୁହଁ। ପ୍ରଭୁ ଆଉ ଭକ୍ତ, ଭକ୍ତ ଆଉ ପ୍ରଭୁ, ସେ ଯେଉଁ ଭାବ ଯାହାକୁ ମୁଖରେ ବର୍ଣ୍ଣନା କରି ହୁଏ ନାହିଁ। ଭକ୍ତ ନଥିଲେ ପ୍ରଭୁଙ୍କୁ କେହି ଜାଣିବେନି, କି ପ୍ରଭୁ ନଥିଲେ ଭକ୍ତଙ୍କୁ କେହି ଜାଣିପାରିବେନି। କହିଥିଲେ ଆଗରୁ ନାରାୟଣ ଦିନେ ଲକ୍ଷ୍ମୀ କହିଲେ, ହେ ଲକ୍ଷ୍ମୀ, ସବୁ କରିବ, ମୋ ବାପ ମାଆଙ୍କୁ କେବେ ହେଲେ ଅବହେଳା କରିବ ନାହିଁ। ଯେତେବେଳେ କହିଛନ୍ତି, ଏହି ସମୟରେ ଲକ୍ଷ୍ମୀ ବିସ୍ମୟ ହେଇଗଲେ। କିଏ ଜଗତର ସ୍ରଷ୍ଟା, ତାଙ୍କ ଫେର କ'ଣ ବାପା ମା ହେଲେ? କହିଲେ ନାରାୟଣ କହୁଛନ୍ତି, ପ୍ରଭୁ ଆପଣଙ୍କ ବାପା ମା କିଏ ମୁଁ ଆଉ ଜାଣିପାରୁ ନାହିଁ। ଆପଣ ତ ଜଗତର ପିତା, ପୁଣି ଆପଣଙ୍କର କିଏ ବାପା ମା ହେଲା? ସାଲବେଗ ତାକୁ କ'ଣ କଲେ? ସମାଧାନ କଲେ। କହିଲେ ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ନାମ ମୋର କୃପା ସିନ୍ଧୁ। କହିଲେ ଭକ୍ତ ପାଇଁକି ମୁଁ କ'ଣ ହୁଏ ମର୍ତ୍ତ୍ୟମଣ୍ଡଳେ ଜନ୍ମଗ୍ରହଣ କରେ। ଭକ୍ତ ହେଉଛନ୍ତି ମୋର ପିତାମାତା, ଭକ୍ତ ହେଉଛନ୍ତି ମୋର ବନ୍ଧୁ। ଭକ୍ତଙ୍କ ପାଇଁକି ମୋ ନାଁ ହେଉଛି କ'ଣ? କୃପା ସିନ୍ଧୁ। କହିବାର ତାତ୍ପର୍ଯ୍ୟ, ପ୍ରଭୁ ଯେତେବେଳେ ଆସିବେ ଅନ୍ତିମ ପର୍ଯ୍ୟାୟରେ ତାଙ୍କର ଲୀଳାଙ୍ଗ ଭକ୍ତ 8,000 ଧରିକି କ'ଣ କରିବେ? ଖେଳ କରିବେ। ତାହେଲେ ପ୍ରଭୁ କେତେବେଳେ ସେ 8,000 ଭକ୍ତଙ୍କୁ ରଖିବେ? ଯାହାକୁ ଆମେ ଗୋଟେ ଏପିସୋଡ଼ରେ କରିଥିଲେ, ପ୍ରଭୁ ଜନ୍ମରୁ କିଛି ପ୍ରଭୁଙ୍କର ସତ୍ତା ଥିବ, କିନ୍ତୁ ବୟସ ଅନୁପାତରେ କ'ଣ ହେବ? ତାଙ୍କର ଲୀଳା ଖେଳା ପରିପ୍ରକାଶ। ଯାହାକୁ ଶିଶୁ ଅନନ୍ତ କହିଥିଲେ, ବିଂଶେ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯୋଉ 54 ଭାବ, ଦିବ୍ୟ ସିଂହଦେବ ରାଜୁତି କରିବେ, ଆଉ ଶାସନ ନ ଥିବ। ବିଂଶେ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ। ବିଂଶ ତ୍ରିଶ ବୋଲନ୍ତି କେତେ ହେଲା? 50। ହେଲେ ପ୍ରଭୁଙ୍କୁ ଯେତେବେଳେ 50 ବର୍ଷ ହେବ, ସେତେବେଳେ ଖେଳ ଆରମ୍ଭ କରିବେ, ଯହିଁ 54 ଭାବ। ବୁଝିହେଉଛି? ଯଥା 50 ଅଙ୍କଟା 54 ସହିତ ସମକକ୍ଷ। କାହାର ନା ଦିବ୍ୟ ସିଂହ ଦେବ କରିବେ ରାଜୁତି, ଆଉ ଶାସନ ନଥିବ। ପୁରୀରେ ତାଙ୍କର 54 ଅଙ୍କ is equal to ଠାକୁରଙ୍କର 50 ଅଙ୍କ। ଯେତେବେଳେ ହେବ ସେତେବେଳେ ପ୍ରଭୁଙ୍କର କ'ଣ ହେବ? କଳା ପରିପ୍ରକାଶ ହେବ। ବୁଝି ହେଉଛି ନା? ଯେତେବେଳେ କଳା ପରିପ୍ରକାଶ ହେବ, ମଲ୍ଲି ଫୁଲ ଫୁଟିଲେ କ'ଣ ବାସନା ହେବ ନା ନାଇଁ? ତେଣୁ ଇଏ ଗୋଟେ ବଡ଼ ଚୁମ୍ବକ ହେଇଯିବେ, ଛୋଟ ଚୁମ୍ବକ ଗୁଡ଼ା ଯେଉଁଠି ଥିବ ଅଟୋମେଟିକାଲି ଟାଣି ନେଇ ଆସିବ। ବୁଝି ହେଉଛି? ତେଣୁ ଯେତେବେଳେ 50 ଅଙ୍କ ହେବ, ସେତେବେଳେ କ'ଣ ପ୍ରଭୁଙ୍କର କଳା ସଞ୍ଚାର ହେବ। କିନ୍ତୁ ଭକ୍ତ ମେଳି କେବେ ହେବେ?
ଏଇ କଥା ନେଇକି ଅଚ୍ୟୁତ ମହାପୁରୁଷ କ'ଣ କହୁଛନ୍ତି ଶିବକଳ୍ପ ଶାସ୍ତ୍ରରେ? କାହିଁ ନ କହିବ ଗୁପତେ ରଖିବ ଭକ୍ତ ସାରସତ୍ୱ ଏହି, 3 13 ମଧ୍ୟ ଭକତଙ୍କ ମେଳ ମନେ ରଖବାର ଭୁଲ। 3 13 ମିଶିଲେ କେତେ ହେଲା? 16। ବୁଝି ହେଉଛି ନା? ଠିକ୍ ମିଶୁଛି ନା ମିଶୁନି ଆମକୁ? କହିଲେ ଏଠି ଅଚ୍ୟୁତ କହୁଛନ୍ତି ମାରକଣ୍ଡଙ୍କ 16 ଅଙ୍କ ଭିତରେ କ'ଣ ହେଇଯିବେ? ଭକ୍ତ ମେଳି ହେବେ। ବୁଝିହେଲା ନା? ତେଣୁ ସମୟ ନାହିଁ। କାହିଁ ନ କହିବ ଗୁପତ ରଖିବ ଭକ୍ତ ସାରସ୍ୱତ। ସାରସ୍ୱତ ମାନେ କ'ଣ? ପ୍ରକୃତରେ ଯେଉଁ ବଛା ବଛା ଭକ୍ତ, ଯାହାକୁ କୁହନ୍ତି ନିତ୍ୟ ଭକ୍ତ, ସେ କେବେ ଏକତ୍ରିତ ହେବେ ନା 3 13 ମଧ୍ୟେ ଭକତଙ୍କ ମେଳ ମନେ ରଖବାର ଭୁଲ। 3 13 କିଛି ହେଲା? 16। କହିଲେ 16 ଅଙ୍କ ଭିତରେ ଭକ୍ତ ସବୁ କ'ଣ ଏକତ୍ରିତ ହେବେ। ତେଣୁ ସମୟ ନାହିଁ, ଆଉ ଅଳ୍ପ ଦିନ ନା ନାଇଁ, ଭକ୍ତ ମେଳି ନିଶ୍ଚିନ୍ତ ହେବେ। ଏ କଥା କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଗୋଟିଏ ମହାପୁରୁଷ ଏ କଥା କହିନାହାନ୍ତି। ସବୁ ମହାପୁରୁଷଙ୍କର ମତ ହେଉଛି ଗୋଟିଏ। ଗୋଟିଏ ମଧ୍ୟ ଅଙ୍କକୁ ସମସ୍ତେ କ'ଣ କରିଛନ୍ତି? ସ୍ଥିରତା କରିଛନ୍ତି। ବୁଝିହେଲା ନା ବୁଝିହେଲା? ଯାହା ହେଉ, ସେଇ ଅଚ୍ୟୁତଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ସମସ୍ତ ଭକ୍ତମାନଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।